ପ୍ରିୟ ପିଲାମାନେ, ତୁମମାନଙ୍କୁ ପଶୁପକ୍ଷୀ ଓ ବିଭିନ୍ନ ଜୀବଜନ୍ତୁଙ୍କ ବିଷୟରେ କବିତା ଶୁଣିବାକୁ ଭଲ ଲାଗେ। ତେବେ ଆସ, ଆଜି ଆମେ ହାତୀ ଓ ଏଣ୍ଡୁଅ ବିଷୟରେ ତୁମ ବହିରେ ଥିବା ଏକ ସୁନ୍ଦର କବିତା ହାତୀ ମାନିଲା ଏଣ୍ଡୁଅ କଥା କବିତାଟିକୁ ଆବୃତ୍ତି କରିବା। ମୁଁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣିବ। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢାପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ପିଲାମାନେ, କବିତାଟି କିପରି ଲାଗିଲା? ମଜା ଲାଗିଲା ନା? ତେବେ ଆସ, ଏବେ କବିତା ବିଷୟରେ କଥା ହେବା। ହାତୀ ଶୁଣ୍ଢ ହଲାଇ ଆସୁଥିବାର ଦେଖି ମେଣ୍ଢାପଲ ପଳାଇ ଗଲେ। ହାତୀ ନଈରେ ପଶି ଶୁଣ୍ଢରେ ପିଚିକାରି ମାରି ପାଣି ଖେଳରେ ମାତିଗଲା। ଏହା ଦେଖି ଏଣ୍ଡୁଅ ହାତୀକୁ କହିଲା, ହାତୀ ଭାଇ, ତୁମେ ଜାଣି ଜାଣି ପାଣି ଅସନା କରି ଜୀବନ ପାଇଁକି କାହିଁକି ବିପଦକୁ ଡାକୁଛ? ଏ କଥା ଶୁଣି ହାତୀ କହିଲା, ଆଚ୍ଛା ଏଣ୍ଡୁଅ ଭାଇ, ମୁଁ ଏପରି କେଉଁ ବିପଦକୁ ଡାକି ଆଣୁଅଛି? ଏଣ୍ଡୁଅ କହିଲା, ହାତୀ ଭାଇ, ତୁମ ମୁଣ୍ଡରେ କ'ଣ ଟିକେ ହେଲେ ବୁଦ୍ଧି ସୁଦ୍ଧି ନାହିଁ? ଜଳ ଦୂଷିତ ହେଲେ ଲୋକମାନେ ଜ୍ୱର, ଝାଡ଼ା, କାଛୁକୁଣ୍ଡିଆ ଆଦି ରୋଗରେ ପଡ଼ି ହଇରାଣ ହେବେ। ଏଣ୍ଡୁଅ କଥା ଶୁଣି ହାତୀ ମୁଣ୍ଡକୁ ହଲାଇ କହିଲା, ହଁ, ଠିକ୍ କହିଛ ଏଣ୍ଡୁଅ ଭାଇ, ତୁମେ ସିନା ଦେଖିବାକୁ ସାନ, କିନ୍ତୁ ତୁମ ମୁଣ୍ଡରେ ବହୁତ ବଡ଼ କଥା ସାଇତା ହୋଇ ରହିଛି। ଏବେ ଆସ, ଆମେ କବିତାରୁ କ'ଣ ଜାଣିଲେ ତାହା ଆଲୋଚନା କରିବା। ହାତୀ କିପରି ଆସୁଥିଲା? ହଁ, ହାତୀ ଶୁଣ୍ଢ ହଲାଇ ଆସୁଥିଲା। ହାତୀକୁ ଦେଖି କେଉଁମାନେ ପଳାଇଗଲେ? ହାତୀକୁ ଦେଖି ମେଣ୍ଢାପଲ ପଳାଇଗଲେ। ହାତୀ କିପରି ପାଣି ଖେଳରେ ମାତିଗଲା? ହାତୀ ଶୁଣ୍ଢରେ ପାଣିକୁ ପିଚିକାରି ମାରି ପାଣି ଖେଳରେ ମାତିଗଲା। ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା? ଏଣ୍ଡୁଅ ହାତୀକୁ ପାଣି ଦୂଷିତ ନ କରିବା ପାଇଁ ଉପଦେଶ ଦେଲା। ଦୂଷିତ ଜଳ ଯୋଗୁଁ କେଉଁ ସବୁ ରୋଗ ହୁଏ? ଦୂଷିତ ଜଳ ଯୋଗୁଁ ଜ୍ୱର, ଝାଡ଼ା, କାଛୁକୁଣ୍ଡିଆ ଆଦି ରୋଗ ହୋଇଥାଏ। ହାତୀ ବ୍ୟତୀତ ଆଉ କେଉଁମାନେ ପାଣି ଦୂଷିତ କରନ୍ତି? ହଁ ପିଲାମାନେ, ହାତୀ ବ୍ୟତୀତ ଗାଈ ଗୋରୁ, ଘୁଷୁରୀ, ମଇଁଷି ଆଦି ପାଣି ଦୂଷିତ କରନ୍ତି। ଏହାଛଡ଼ା ନଦୀ ଓ ପୋଖରୀ ପାଣିରେ ବାସନ ମାଜିଲେ, ଲୁଗାପଟା ସଫା କଲେ, ଶୌଚ ହେଲେ, ଗାଈ ଗୋରୁଙ୍କୁ ଗାଧୋଇ ଦେଲେ ପାଣି ଦୂଷିତ ହୁଏ। ତେଣୁ ଆମେ ପାଣି ଦୂଷିତ କରିବା ନାହିଁ କି ରୋଗକୁ ନିମନ୍ତ୍ରଣ କରିବା ନାହିଁ। ପିଲାମାନେ, ଏବେ ଆସ କବିତାରେ ବ୍ୟବହୃତ ହୋଇଥିବା ଅଣଣ୍ଡ ଓ ଅଣଣ୍ଡ ଅକ୍ଷର ଥିବା ଶବ୍ଦଗୁଡ଼ିକୁ ଜାଣିବା। ଅଣଣ୍ଡ ଯୁକ୍ତ ଶବ୍ଦଗୁଡ଼ିକ ଯେପରି ମୁଣ୍ଡ, ଏଣ୍ଡୁଅ ଓ ଅଣଣ୍ଡ ଯୁକ୍ତ ଶବ୍ଦ ଯେପରି ଶୁଣ୍ଢ, ମେଣ୍ଢା ଆଦି। ଏବେ ଅଣଣ୍ଡ ଥିବା ଆଉ କିଛି ଶବ୍ଦ ଯେପରି ଅଣ୍ଡା, ମଣ୍ଡା, ତେଣ୍ଡା, ଗେଣ୍ଡା, କେଣ୍ଡା, ଥଣ୍ଡା, ଲଣ୍ଡା, ଖଣ୍ଡା। ସେହିପରି ଅଣଣ୍ଡ ଥିବା ଶବ୍ଦ ଷଣ୍ଢ ଓ କଣ୍ଢେଇ। ପିଲାମାନେ, ଆଜି ତୁମେ କବିତା ଶୁଣିଲ। କବିତାରୁ ଅଣଣ୍ଡ ଓ ଅଣଣ୍ଡ ଅକ୍ଷର ଥିବା ଶବ୍ଦମାନଙ୍କୁ ଜାଣିଲ। ଏବେ ତୁମମାନଙ୍କ ପାଇଁ କିଛି କାମ। କବିତାଟିକୁ ବାରମ୍ବାର ଆବୃତ୍ତି କରିବ ଏବଂ ଅଣଣ୍ଡ ଓ ଅଣଣ୍ଡ ଅକ୍ଷର ଥିବା ଶବ୍ଦମାନଙ୍କୁ ଗୋଲ ବୁଲାଇବ। ଆଜି ପାଇଁ ଏତିକି।